ଜୟ ଜଗନ୍ନାଥ, ଜୟ ମା ଶାରଳା। ଶ୍ରୀମଦ୍ ଭଗବତରେ ଅଛି, ପ୍ରସାଦେ ସର୍ବ ଦୁଃଖାନା ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସଃ ଭୟାସୁ ବୁଦ୍ଧିଃ ପର୍ୟବତିଷ୍ଠତେ। ୟାର ମାନେ ହେଉଛି, ଜୀବନରେ ସବୁବେଳେ ଆପଣଙ୍କ ମୁଖ ଆଉ ଆପଣଙ୍କ ଚିତ୍ତ ବା ମନକୁ ପ୍ରସନ୍ନ ରଖନ୍ତୁ। ଯିଏ ପ୍ରସନ୍ନ ମୁଖରେ ବା ପ୍ରସନ୍ନ ଚିତ୍ତରେ କିଛି ବି ଜୀବନରେ ନିର୍ଣ୍ଣୟ ନେଇପାରିବା ଉଚିତ ସମୟରେ। ଦୁଃଖରେ ବା ଯନ୍ତ୍ରଣାରେ ନେଉଥିବା ପ୍ରତ୍ୟେକଟି ନିର୍ଣ୍ଣୟ କେବଳ ପର ମୁହୂର୍ତ୍ତରେ କଷ୍ଟ ହିଁ ଦେଇଥାଏ। ତେଣୁ ଭଗବାନ କୁହନ୍ତି, ପ୍ରସନ୍ନ ବଦନ ସୌଭାଗ୍ୟଦମ ଭାଗ୍ୟଦମ। ଯାହାର ମୁଖ ଆଉ ଚିତ୍ତ ସଦା ସର୍ବଦା ପ୍ରସନ୍ନ, ଭଗବାନ ନାରାୟଣ ବି ତାଙ୍କ ପାଖରେ ହିଁ ରୁହନ୍ତି ଆଉ ମା ଲକ୍ଷ୍ମୀ ବି। ଜୟ ଜଗନ୍ନାଥ, ଜୟ ମା ଶାରଳା।